ମହାଜୀବনের মাঝে কত ମହାଜୀବনের ମାଝେ କତ ମହାଜୀବনের ମାଝେ କତ ମହାଜୀବনের ମାଝେ କତ ମହାଜୀବনের ମାଝେ କତ।
ପରବର୍ତ୍ତୀ କୋରସ୍ ପରିବେଷଣ କରିବେ ମାମାଲିମା ଏବଂ ଗାଗି।
तेरा बेड़ा पार मनवारे। होगा तेरा बेड़ा पार। आसन सजाई के उनको बिठाई के, हो आसन सजाई के उनको बिठाई के, कर ले तू कोटि जुहार में।
ପରବର୍ତ୍ତୀ।
ଦୟାଲ ରାଜା ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମ ହରା। ଆଜି ମା ମାନେ ଘରେ ମୁରଲୀ ବାଜୁଛି ରେ। ଆଜି ମନ ବୃନ୍ଦାବନ ଦେଓ ଘରେ ମୁରଲୀ ବାଜୁଛି ରେ। ଆଜି ମନ ବୃନ୍ଦାବନ ଦେଓ ଘରେ ମୁରଲୀ ବାଜୁଛି ରେ। ଆଜି ମନ ବୃନ୍ଦାବନ ଦେଓ ଘରେ ମୁରଲୀ ବାଜୁଛି ରେ। ସେ ତାନେ ନାଚୁଛି ଜୀବନ ଯମୁନା, ସେ ତାନେ ନାଚୁଛି ଜୀବନ ଯମୁନା, ସେ ତାନେ ନାଚୁଛି ଜୀବନ ଯମୁନା, ସେ ତାନେ ନାଚୁଛି ଜୀବନ ଯମୁନା। ତନୁ ମନ ପ୍ରାଣ ମୋହୁଛି ରେ ମୁରଲୀ ବାଜୁଛି। ଆଜି ମନ ବୃନ୍ଦାବନ ଦେଓ ଘରେ ମୁରଲୀ ବାଜୁଛି ରେ। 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 ନାଚିଥିଲେ ଦିନେ କିଶୋରୀ ଆନନ୍ଦ, ହିମାହିତ ପୁର ନାଚୁଛି। ନାଚିଥିଲେ ଦିନେ କିଶୋରୀ ଆନନ୍ଦ, ହିମାହିତ ପୁର ନାଚୁଛି। ଆଜି ନାଚୁଅଛି ଦାରୁର ଧାର, ଆଜି ନାଚୁଅଛି ଦାରୁର ଧାର, ଆଜି ନାଚୁଅଛି ଦାରୁର ଧାର, ଆଜି ନାଚୁଅଛି ଦାରୁର ଧାର। ଶ୍ରୀପୟରେ ଲୋଟି
ନାଚେ ପବନା। କି ଦୁର୍ଲଭ ଖୋଲି ହୁଏ।
ପ୍ରଭୁ ନୟନ ଦୁଆରେ ଗୋବିନ୍ଦ।
ଆମର ଶ୍ରଦ୍ଧେୟ ଦେବାଶିଷ ସାହୁ ଭାଇଙ୍କ ବାସଭବନରେ ଅନୁଷ୍ଠିତ ହେଉଅଛି। ଏହି ସତ୍ସଙ୍ଗ ନିବେଦନର ଉଦ୍ଦେଶ୍ୟ ତାଙ୍କର ଯେ ସ୍ୱର୍ଗତ ପିତା ଉଦୟନାଥ ସାହୁଙ୍କର ଆଜି ଶ୍ରାଦ୍ଧ ଅବସରରେ, ଏହି ଅବସରରେ ଆମେ ଦେବାଶିଷ ଭାଇ, ତାଙ୍କର ପରିବାର ପରିଜନ ଏବଂ ଏହି ସତ୍ସଙ୍ଗକୁ ସୁଷ୍ଠୁ ସୁନ୍ଦର ଭାବରେ ଆଗେଇ ନେଇଥିବା ସମସ୍ତ ଉଦ୍ଗାତା କର୍ମୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ସୁଧୀ ସଜ୍ଜନ, ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେମାନେ 2 ମିନିଟ୍ ନାମ ଜପ କରିବା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଠାକୁର ପରିବାର ସମସ୍ତ ରାତୁଳ ଚରଣ କୋଟି କୋଟି ପ୍ରଣାମ। ତଥା ଆଜି ଏହି ପ୍ରାତଃ ସତ୍ସଙ୍ଗର ପରିଚାଳକ ମୋର ଆନ୍ତରିକ ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ ତଥା ଉପସ୍ଥିତ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାମାନେ ତଥା ଏହି ଅଞ୍ଚଳର ସମସ୍ତ ସାଧୁ ସୁଜନ ମଣ୍ଡଳୀ ଯେଉଁମାନେ ଏହି ଡାକବାଜି ଯନ୍ତ୍ର ଦ୍ୱାରା ଶୁଣିପାରୁଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ରା ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜି ଏକ ବିଶେଷ ସତ୍ସଙ୍ଗ। ଏହି ସତ୍ସଙ୍ଗ ବିଷୟରେ ଆମେ ଅବଗତ ହେଲେ। ତେବେ ଆମର ଯେ ଯୋଗ୍ୟ ପୁତ୍ର ଦେବାଶିଷ ଭାଇ, ତାଙ୍କର ସେ ଯେଉଁ ଯୋଗ୍ୟ ପିତା ଉଦୟ ସାହୁଙ୍କର ଆଜି ବାର୍ଷିକ ପାଳନ କରୁଛନ୍ତି। ସେ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଆବେଗ, ତାଙ୍କର ସତ୍ସଙ୍ଗର ସାଜସଜ୍ଜା ଏବଂ ଯେଉଁ ଆପ୍ରାଣତା, ଏଥିରୁ ଜଣାପଡ଼ୁଛି ତାଙ୍କର ପିତାଙ୍କ ପ୍ରତି ତାଙ୍କର କିଭଳି ଭଲ ପାଇବା ଥିଲା। ଏ କଥା ଆମେମାନେ ମଧ୍ୟ ଯେହେତୁ ଏଠା ଏ ଅଞ୍ଚଳବାସୀ ଆମେମାନେ ଦେଖିଛୁ, ଯେତେବେଳେ ବି ଦେବାଶିଷ ଭାଇଙ୍କୁ ବା ଗୀତା ମାଙ୍କୁ ମୁଁ କହେ ଯେ ଦାଦା ସତ୍ସଙ୍ଗ ଆସୁନାହାନ୍ତି ବା ବହୁ ସତ୍ସଙ୍ଗ ଯେତେବେଳେ ନ ଦେଖେ ପଚାରେ, ସେ କୁହନ୍ତି ଯେ କ'ଣ କରିବା, ବାପାଙ୍କର ବାବା ଅଛନ୍ତି ବା ଗୀତା ମା କୁହନ୍ତି ଶାଶୁର ପଢ଼ିଛନ୍ତି, ତେଣୁ ଯାଇ ହେଉନି, ପ୍ରଥମେ ସେ ସେବାଟି ଆଗେ। ତେଣୁ ସେ ପରିବାର ଆଜି ସମସ୍ତେ ମିଶି ଯେଉଁ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ଏବଂ ତାଙ୍କର ସେ ଯେଉଁ ବିଧେୟୀ ଆତ୍ମା, ତାଙ୍କର ଆତ୍ମା ତ ସଦ୍ଗତି ନିଶ୍ଚିତ ରୂପେ ହେଇଥିବ, କାରଣ ତାଙ୍କର ସେ ଯେଉଁ ଦଶା କାର୍ଯ୍ୟ ପରେ ଦ୍ୱାଦଶ ଦିନ ବୋଧେ ସତ୍ସଙ୍ଗ ପ୍ରଦାନ କରିଥିଲେ, ସୁନ୍ଦର ସତ୍ସଙ୍ଗ ପ୍ରଦାନ କରିଥିଲେ। ତେବେ ଆମେ ଆଜି ଆମ ଗ୍ରହଣରେ ପାଇଛେ ବୈରାଗୀ ଭାଇ, ଯେଉଁଟାକି ପରିଚାଳକ କହୁଥିଲେ, ତାଙ୍କଠାରୁ ସୁନ୍ଦର ରୂପେ ଯାଜନ ଶୁଣିବା। 5 ମିନିଟ୍ ସମୟ ଭିତରେ ମୁଁ କେବଳ ପ୍ରାରମ୍ଭିକ ସୂଚନା ଏତିକି କହିପାରେ, ଆପଣ ଯେତେ ଯାହା କରନ୍ତୁ ନା କାହିଁକି, ଯାହା ବି କରନ୍ତୁ, ଠାକୁର ଯାହା କହିଲେ, ଠାକୁରଙ୍କର କୁହା କଥା ଯେ ଆପଣ ଯେତେ ମନ୍ଦିର ମସଜିଦ ଯେତେ ଯାଆନ୍ତୁ, ସତ୍ସଙ୍ଗ ଯେତେ କରନ୍ତୁ, ଧଳା ଯେତେ ପିରନ୍ତୁ, ଅରୁଆ ଯେତେ ଖାଆନ୍ତୁ, କିନ୍ତୁ ଯଦି ଆପଣଙ୍କର ଜନ୍ମଦାତା ଯିଏ ମାତା ଓ ପିତା, ଯେ ପ୍ରଥମ ଯେଉଁ ଗୁରୁ ମାତା ପିତା, ତାଙ୍କର ସେବା ଯେ ଚଳନ୍ତି ଦେବତା, ତାଙ୍କର ଯଦି ସେବାରୁ ବିମୁଖ ହେଇ ତୁମେ ଯାହା କର ନା କାହିଁ ତାହା କିନ୍ତୁ ଶୂନ। ଯାହା ବି କରନ୍ତୁ ନା କାହିଁକି ତାହା କିନ୍ତୁ ଶୂନ। ତେଣୁ ଆମେ ମାନେ ଭାଗ୍ୟବାନ, ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଥାଉ ଏବଂ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଜୀବଦଶା ଭିତରେ ଦେଖେଇ ଦେଇଗଲେ ବାପା ମାଙ୍କୁ କିଭଳି ଭଲ ପାଇବାକୁ ହୁଏ। ଭଜନ ମାଧ୍ୟମରେ, ଛଡ଼ାର ଗାନ ମାଧ୍ୟମରେ ଆମର ବୈରାଗୀ ଭାଇ ସୁନ୍ଦର ଯାଜନ କରନ୍ତି। ମୁଁ ଭାବୁଛି ବୋଧେ ତାଙ୍କର ଯାଜନ ଆଜି ସେ ମୁଖ୍ୟ ହେବ ଯେ ବାପା ମାଙ୍କୁ କିଭଳି ଭଲ ପାଇବାକୁ ହୁଏ। ଆଉ ଯେଉଁମାନେ ଏଠାରେ ବସିଛନ୍ତି, ଯେଉଁମାନେ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣିପାରୁଛନ୍ତି, ସମସ୍ତେ ମନେ ରଖିବା ଦରକାର। ଆଉ ଆମେମାନେ ଯେ ଭାଗ୍ୟବାନ, ଯେଉଁମାନେ ଠାକୁରଙ୍କର ଦୀକ୍ଷା ନେଇଛେ, ଅନ୍ତତଃ ଆମ ଘରେ ଆମେ ବାପା ମାଙ୍କୁ, ମୋତେ ଆଖିରେ ଦେଖାଯାଉଛି ସମସ୍ତେ ଏଇ ଦୀନବନ୍ଧୁ ଭାଇଙ୍କ ତ ବାପା ଭାଇ ହାତ ହଲାଉଛନ୍ତି ଯେ ବାପା ମାଙ୍କୁ ଯେ କେତେ ଭଲ ପାଆନ୍ତି। ଆଶିଷ ଭାଇ, ସମସ୍ତେ ଯେ ବାପା ମାଙ୍କର ଯେ ଭଲ ପାଇବାର ଯେ ନମୁନା, ଜ୍ଞାନ ଭାଇ ବସିଛନ୍ତି, ସମସ୍ତେ ଯେ ବାପା ମାଙ୍କ କଥା ଯେତେବେଳେ ଆସେ ସେମାନେ ସବାଗ୍ରେ ବାବା ମାଙ୍କୁ ଭଲ ପାଆନ୍ତି। କାରଣ ଆମେ ଯେହେତୁ ଠାକୁରଙ୍କୁ ଭଲ ପାଇଛେ, ମୁଁ ବିଶେଷ ସମୟ ନେବି ନାହିଁ। ଆମେମାନେ ଜାଣିଛେ ଆଜିର ଯେ ସତ୍ସଙ୍ଗର ଉଦ୍ଦେଶ୍ୟ ଏବଂ ଆମ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ବକ୍ତା, ତେଣୁ ମୋର ବି ଆଗ୍ରହ ତାଙ୍କଠାରୁ ଶୁଣିବା ପାଇଁ। ତେଣୁ ସର୍ବଶେଷରେ ଉପସ୍ଥିତ ସମସ୍ତଙ୍କର ଏବଂ ଅନୁପସ୍ଥିତ ସମସ୍ତଙ୍କର ଇଷ୍ଟମୟ ଜୀବନ କାମନା କରେ। ଏବଂ ୟା ପରେ ପରେ ଆମର ଯେ ଧୀରନ ଭାଇ ଜଣେ ବହୁ ପୁରୁଣା ବ୍ୟକ୍ତି, ପୁରୁଣା ସତ୍ସଙ୍ଗୀ, ସେ ମଧ୍ୟ ଚାଲି ଯାଇଥିଲେ ଠିକ୍ ଏଇ ବର୍ଷେ ତଳେ। ସେ ମଧ୍ୟ ନିବେଦନ କରିଥିଲେ ଯେ ଆସିବା ପାଇଁ। ଯେଉଁମାନେ ତାଙ୍କ ସାଙ୍ଗରେ ପରିଚିତ ଅଛନ୍ତି ସେ ସମସ୍ତଙ୍କୁ ପର୍ସନାଲ ବି ଫୋନ୍ କରିଥିଲେ। ସେ ଯାହା ହଉ, ଯେଉଁମାନେ ଆମେ ପାରିବା ଏଇ ସତ୍ସଙ୍ଗ ସରିଲା ପରେ, ଧୀରେନ ଭାଇ ଜଣେ ବି ଭକ୍ତ ଲୋକ ଥିଲେ, ବହୁତ ଭକ୍ତ। ସେ ରେତମ କଲୋନୀ ପାଖରେ ରହନ୍ତି, ବହୁ ବାର ମୋ ଥିଲେ ତାଙ୍କର ଇଣ୍ଟରାକ୍ସନ୍ ହେଇଛି, ଠାକୁରଙ୍କ ବିଷୟରେ ବହୁ କଥା କହନ୍ତି ତାଙ୍କ ମା ମଧ୍ୟ ଏବଂ ଧୀରେନ ଭାଇ ମଧ୍ୟ। ତେଣୁ ଆମେ ଚେଷ୍ଟା କରିବା ଯେଉଁମାନଙ୍କୁ ସେ ନିବେଦନ କରିଛନ୍ତି ସତ୍ସଙ୍ଗ ପରେ ତାଙ୍କ ଘରେ ଯାଇ ଟିକେ ଛିଡ଼ା ହୋଇ ଆସିବା। ସେତିକି କହି ମୁଁ ଅତ୍ୟନ୍ତ କରୁଛି। ଜୟ ଗୁରୁ।
ଏହାପରେ ସମ୍ମାନୀୟ ଅଗ୍ରଣୀ ସହପ୍ରତିନିଧି ବୈରାଗୀ ଭାଇଙ୍କୁ ମୁଁ ନିବେଦନ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
ॐ सदा सद्भिदातीतं परमपुरुषमेकं तारयितुम् अवतीर्णं निखिलमानवकुलं वीतसहजसमाधि आनन्दं घनमूर्ति प्रेम विगलितचित्तं विश्वगुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତ୍ମଚରଣ, ପରମ ସମ୍ମାନନୀୟ ଅଗ୍ରଣୀ ପରିଚାଳକ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ ନିବେଦନ କରୁଛି। ପରମ ଦୟାଲୁଙ୍କର ଅପାର କରୁଣାରୁ ଯେ ଉଦ୍ଦେଶ୍ୟରେ ଆମେମାନେ ଏକତ୍ରିତ ସମସ୍ତେ ଜାଣିଛେ। ମୁଁ ମଧ୍ୟ ଦୟାଲୁଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ ରଖିବି, ସେ ଅମର ଆତ୍ମା ଉଦୟନାଥ ସାହୁ ତାଙ୍କର ସମସ୍ତ ଜୀବନ ଦେଇ ପ୍ରଭୁଙ୍କୁ ପ୍ରତିଷ୍ଠା କରିଚାଲନ୍ତୁ। ସେ ଆତ୍ମା ଯେଉଁ ଜାଗାରେ ଥାଆନ୍ତୁ, ଏହି ସତ୍ସଙ୍ଗର ପବିତ୍ର ଫଳ ତାଙ୍କୁ ପ୍ରାପ୍ତ ହେଉ। ପୁଣି ଥରେ ସେ ଜନ୍ମ ନେଇ ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ, ତାଙ୍କର ଆତ୍ମାର ଶାନ୍ତି ସଦ୍ଗତି ହେଉ। ଏହା ହିଁ ଦୟାଲୁଙ୍କର ଆତୁଳ ଚରଣେ ପ୍ରାର୍ଥନା ନିବେଦନ କରିବା ସହିତ ଶ୍ରଦ୍ଧେୟ ଦେବାଶିଷ ଭାଇ, ତାଙ୍କର ପରିବାର, ପରିବେଶ, ବ୍ୟଷ୍ଟି, ସମଷ୍ଟି, ଉପସ୍ଥିତ ସମସ୍ତେ ସେ ଦୟାଲୁଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଦେବାଶିଷ ଭାଇଙ୍କ ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ ମୋର ପୁରୀରୁ ସମ୍ପର୍କ। ସେ ଯେତେବେଳେ ପୁରୀରେ ଚାକିରି କରୁଥିଲେ, ମୁଁ ସେତେବେଳେ ପୁରୀରେ ରହୁଥିଲି। ସେତେବେଳେ ପ୍ରାୟ ତାଙ୍କ ଘରକୁ ଯିବା ଆସିବା ହୁଏ। ତାଙ୍କୁ ଆପଣମାନେ ମୋ ଠାରୁ ବେଶୀ ଭଲ କରି ଜାଣିଛନ୍ତି। ଯାହା କହୁଥିଲେ ରବି ଭାଇ, ଏଇ ପରିବେଶରୁ ଜଣାପଡ଼ୁଛି ଯେ ତାଙ୍କର ଇଷ୍ଟପ୍ରାଣତା ଏବଂ ସେ ତାଙ୍କର ସ୍ୱର୍ଗତ ପିତାଙ୍କୁ କେତେ ଭଲ ପାଉଥିଲେ। ତେବେ ଯାହା ହଉ, ଆଜିର ପ୍ରସଙ୍ଗ ଉପରେ କହିବା ପାଇଁ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଅନେକ ବିଜ୍ଞ ପ୍ରାଜ୍ଞ ଲୋକ ସବୁ ବସିଛନ୍ତି। ଶରତ ହାଲଦାର ବସିଛନ୍ତି, ପ୍ରଫେସର। ଶରତଦାଙ୍କୁ ପଚାରୁଛନ୍ତି ଠାକୁର, ଶରତଦା, আপনি আপনার ମାর ଗୁ দেখেছেন? ଆପଣ ଆପଣଙ୍କର ମାଙ୍କର ଗୁହ ଦେଖିଛନ୍ତି, ବିଷ୍ଠା ଦେଖିଛନ୍ତି? ଶରଦା କହିଲେ, ନାଇଁ ଆଜ୍ଞା, ଦେଖି। କେଷ୍ଟଦା ବସିଛନ୍ତି, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ବିରାଟ ବଡ଼ ବୈଜ୍ଞାନିକ। ତାଙ୍କୁ ପଚାରୁଛନ୍ତି ଠାକୁର, କେଷ୍ଟଦା, আপনি আপনার মার গু দেখেছেন? କେଷ୍ଟଦା କହୁଛନ୍ତି, ଠାକୁର, ମୋର ସେ ସୌଭାଗ୍ୟ ହେଇନି, ମୁଁ ଦେଖିନି। ଠାକୁର କହୁଛନ୍ତି, এই হাতে আমি আমার মার গু পরিষ্কার করেছি। যদি কেউ বলতো তুই তোর মার গু খেতে পারিস, ମୁଁ ଆନନ୍ଦରେ ତାକୁ ଖାଇଦେବି। ଏଇଥିରୁ ଚିନ୍ତା କରନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ପିତୃମାତୃ ଭକ୍ତିର କଥା। ଖାଲି ଶେଷ ସମୟର କଥା ନୁହେଁ, ତାଙ୍କର ପିଲାବେଳୁ, ଛୋଟବେଳୁ ବାପା ମାଙ୍କୁ ସେ କେତେ ଭଲ ପାଉଥିଲେ, ମାଙ୍କୁ କେତେ ଭଲ ପାଉଥିଲେ। ଏଇ କଥାରେ ବସିକି ଭାବୁଥିଲି, ବର୍ତ୍ତମାନର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ 2016 ମସିହାରେ ଆସିଥାନ୍ତି ଓଡ଼ିଶାରେ ଦୀକ୍ଷା କରିବା ପାଇଁ। ମୁଁ ତାଙ୍କ ପାଖରେ ଥାଏ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଅଛନ୍ତି, ତାଙ୍କ ରୁମ୍ରେ ଆଚାର୍ଯ୍ୟଦେବ ବସିଛନ୍ତି, ଆମେ ସମସ୍ତେ ତାଙ୍କ ସାମ୍ନାରେ ବସିଛୁ। ହଠାତ୍ ମୋ ଫୋନ୍ ବାଜି ଉଠିଲା। ମୁଁ ଟିକେ ବାହାରକୁ ଯାଇକି ଫୋନ୍ ଶୁଣିଲି, ମୋ ବୋଉ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରିକି ଘରକୁ ଫେରିଲି। 8 ମାସ କାଳ ବହୁତ ଚେଷ୍ଟା କରିକି ବୋଉକୁ ବଞ୍ଚେଇ ହେଲାନି। 8 ମାସ କାଳ ମୁଁ ମୋ ବୋଉ ପାଖରେ ଥିଲି। ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ କହୁଥିଲେ, ତମେ ଗୁହ ଦେଖିଛ? ମୁଁ ଖାଲି ଗୁହ ଦେଖିନି, ମୋ ମାଙ୍କର ଏଇ ହାତରେ ମୁଁ ସେ ଗୁହ ପରିଷ୍କାର କରିଛି 8 ମାସ କାଳ। କୁଆଡ଼େ ଯାଇନି, କୋଉଠିକି ଯାଇନି। କାରଣ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ଆମେ ଏହା ହିଁ ଶିଖିଛୁ। ଆଜି ଯଦି ଆପଣମାନେ ଦେଖିବେ, ସଂସାର ଯଦି ସବୁଠାରୁ କେହି ବେଶୀ ଅବହେଳିତ ଅବସ୍ଥାରେ ଥାଆନ୍ତି, ସେମାନେ ହେଉଛନ୍ତି ବାପା ମା। ନିଜ ପୁଅ ଝିଅଙ୍କର କଥା ବୁଝିବାକୁ ଯାଇ, ନିଜର ଚାକିରି ବ୍ୟବସାୟର ଦ୍ୱାହି ଦେଇ ଆଜିକାଲି ସନ୍ତାନ ସନ୍ତତିମାନେ ଶେଷ ମୁହୂର୍ତ୍ତରେ ବାପା ମାଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ତାଙ୍କ ସେବା କରିବା ଦୂରେ ଥାଉ, ତାଙ୍କୁ ଟିକେ ପଚାରିବା ପାଇଁ ତାଙ୍କୁ ମଧ୍ୟ ସମୟ ହେଉନି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ, ଯେଉଁମାନେ ଗୁରୁ ଭାଇ ଅଛନ୍ତି, ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ପ୍ରତ୍ୟେକ ଆଜି ବୁଝିପାରିଛନ୍ତି ପ୍ରକୃତରେ ବାପା କ'ଣ, ମା କ'ଣ। ଯେତେ ହିଁ ଯାଅ ମନ୍ଦିର ମସଜିଦ, ଯେତେ ହିଁ ଯାଅ ମନ୍ଦିର ମସଜିଦ, ଯେତେ ହିଁ କର ଗଙ୍ଗା ସ୍ନାନ, ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ଯେତେ ହିଁ ଯାଅ ମନ୍ଦିର ମସଜିଦ, ଯେତେ ହିଁ ଯାଅ ମନ୍ଦିର ମସଜିଦ, ଯେତେ ହିଁ କର ଗଙ୍ଗା ସ୍ନାନ, ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ବାପା ମା ଯେ ସଂସାରେ ଶ୍ରେଷ୍ଠ, କେ ଦେବ ତାର ମୂଲ? ତାଙ୍କରି ପୂଜା କରିଲେ ମିଳେ ସବୁ ପୁଣ୍ୟ ଫଳ। ତାଙ୍କରି ପୂଜା କରିଲେ ମିଳେ ସବୁ ପୁଣ୍ୟ ଫଳ। ତାଙ୍କୁ ଦୁଃଖ ଦେଇରେ କେହି, ତାଙ୍କୁ ଦୁଃଖ ଦେଇରେ କେହି ହୋଇପାରେ ନା ମହାନ। ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। जिसको हमने नहीं देखा उसकी सूरत क्या होगी? माँ तेरी सूरत से भली भगवान की सूरत क्या होगी? ଆମେ ଯାହାକୁ ଦେଖିନେ, ଯାହାଙ୍କର ସଙ୍ଗ ସଂସ୍ପର୍ଶରେ ଆସିନେ, ଯାହାଙ୍କ ସାଙ୍ଗରେ କଥାବାର୍ତ୍ତା କରିନେ, ଯାହାଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ସେ କେମିତିଆ ଭଗବାନ? ସେ ଭଗବାନଙ୍କୁ ଆପଣମାନେ ଦେଖିଛନ୍ତି? କେହି ଦେଖିନାହାନ୍ତି।
ଶିଶୁ ବାଳକ ଅନୁକୂଳ ଚନ୍ଦ୍ର ମାତ୍ର 10-11 ବର୍ଷ ବୟସରେ ପଞ୍ଚମ ଶ୍ରେଣୀ ପାଠ ପଢୁଥିଲା ବେଳେ ବିରାଟ କବିତା ଲେଖିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। ତାକୁ ଯୋଡ଼ିଏ ପଦ କହିଦେଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ନାମ ବୋଲନ୍ତି ସୁଜନେ, ତୁମେ ଯଦି ସେଇ ଈଶ୍ୱର ଦେଖି ନ ପାରିଲ, କିପରି ତାଙ୍କ ଚରଣେ ନିବେଦିବ ଫୁଲ? ତୁମେ ତାଙ୍କୁ ଦେଖିପାରୁନ, ଜାଣିପାରୁନ, ତାଙ୍କ ପାଦରେ କେମିତି ପୁଷ୍ପ ନିବେଦନ କରିବ? ଶିଶୁ ବାଳକ ଅନୁକୂଳ ଚନ୍ଦ୍ର ମାତ୍ର 10-11 ବର୍ଷର ବୟସର ବାଳକ କହୁଛନ୍ତି, ତୁମର ଏ ବିଶ୍ୱାସଟା ଭୁଲ। ତୁମେ ଯେ ବିଶ୍ୱାସ କରୁଛ, ଏଇଟା ତୁମର ଭୁଲ। ତାର ଠିକ କୋଉଟା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିଶୁ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ପିତା ମାତା ଦେବ ଦେବୀ ଏହି ଧରା ତଳେ ଜୀବ, ଏହି ଧରା ତଳେ ଜୀବ ଦେଇ ତାଙ୍କୁ ଭକ୍ତି ପୁଷ୍ପ ଦୋଳେ ଦେଇ, ଭକ୍ତି ପୁଷ୍ପ ଦୋଳେ। ତାହେଲେ ଈଶ୍ୱର କିଏ, ଈଶ୍ୱରୀ କିଏ, ଦେବ ଏବଂ ଦେବତା ଦେବୀ କିଏ? ପିତା ମାତା ଦେବ ଦେବୀ ଏହି ଧରା ତଳେ ପୂଜ ଜୀବ ଦେଇ ତାଙ୍କୁ ଭକ୍ତି ପୁଷ୍ପ, ତାଙ୍କୁ ପୂଜା କର। ଆମେ ସବୁ ଦେବ ମନ୍ଦିରକୁ ଯାଉଛୁ, ଦେବ ଦେବୀଙ୍କ ମନ୍ଦିରକୁ ଯାଉଛୁ। ଆଜିକାଲି ତ ପୂଜା ପାର୍ବଣ କହିଲେ ଆପଣ ଦେଖିବେ ବା କ'ଣ କରୁଛନ୍ତି ନା ସେ ପୂଜା କରୁଛନ୍ତି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପୂଜା ଚାଲିଛି। ମନ୍ଦିରରେ ତ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ବାପା ଖାଇବାକୁ ମାଗୁଛନ୍ତି, ମା ଡେଥ୍ ବେଡ଼୍ରେ ପଡ଼ିଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ସେବା କରିବାକୁ ଆମର ସମୟ ନାହିଁ। ଆମର କିନ୍ତୁ ପୂଜା କରିବା ପାଇଁ ସମୟ ଅଛି। ଶିଶୁବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ମୁଁ ତ କହେ ଭ୍ରମୟ ବିଶ୍ୱାସ, ଏ ବିଶ୍ୱାସକୁ ତୁମେ ଭାଙ୍ଗି ଦିଅ, ସେଇମାନଙ୍କ ସେବା କର, ସେଇ ମନ୍ଦିର ସାମ୍ନାରେ ପ୍ରଥମେ ପ୍ରଣାମ କର ଯୋଉ ମନ୍ଦିରରୁ ତୁମେ ପ୍ରଥମେ ବାହାରିଛ। କୋଉ ମନ୍ଦିରରୁ? ଏ ମାତୃଗର୍ଭରୁ ବାହାରିଛ। ଏଇଟା ହଉଛି ପ୍ରଥମ ମନ୍ଦିର। ଏଇ ମନ୍ଦିର ସାମ୍ନାରେ ପ୍ରତିଦିନ ପ୍ରଣାମ କର। ଆମେମାନେ ସମସ୍ତେ ଜାଣିଛେ, ଠାକୁର କହୁଛନ୍ତି, ଇଷ୍ଟ ନିବେଦନ କରେ ଆଗେ ପିତୃପୁରୁଷের ଶ୍ରାଦ୍ଧ ତର୍ପଣ, ଯାଇ କରିস ନା କରିস ରେ ତୁଇ ଇଷ୍ଟଭୃତି ପାଳନ। ଇଷ୍ଟଭୃତି ସାଙ୍ଗରେ ପିତୃଭକ୍ତି, ପିତୃଭୃତି, ମାତୃଭୃତି କରିବାର କଥା ଠାକୁର କହିଛନ୍ତି। ଠାକୁର ନିଜେ କରୁଥିଲେ ପିତୃଭୃତି ମାତୃଭୃତି, ବାପା ମାଙ୍କ ପାଇଁ କରୁଥିଲେ। ଆଉ ଠାକୁର ଆମକୁ ଶିଖେଇଛନ୍ତି, ଆମେ ପ୍ରାର୍ଥନା କରିସାରିଲା ପରେ ସକାଳ ସନ୍ଧ୍ୟାରେ ଆଗ ବାପା ମାଙ୍କୁ ପ୍ରଣାମ କରୁ। ଯଦି ବାପା ମା ନାହାନ୍ତି, ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି ଆମେ ପ୍ରଣାମ କରୁ, କାରଣ ସେ ଆମ ପାଖରେ ସବୁବେଳେ ଅଛନ୍ତି। ସେ ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ତୁମର ପିତା ମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମର ସମ୍ଭାବନାକୁ ସୁଚାରୁ ସ୍ଫୁରଣାରେ ଉଦ୍ଭିନ୍ନ କରି ତୋଳିଛି। ସେଇ ବିଶେଷ ମୁହୂର୍ତ୍ତର ବିଶେଷ ବୈଶିଷ୍ଟ୍ୟ ଛଡ଼ା ତୁମର ସମ୍ଭାବନାର କୌଣସି ସମ୍ଭାବ୍ୟତା ହିଁ ନଥିଲା। ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଆଦିମ ଅବଦାନ। ତେଣୁ ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଉଦାତ୍ତ କଣ୍ଠରେ କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାହାଙ୍କର। ୟା ଭିତରେ ସମସ୍ତ ଜ୍ଞାନ ବିଜ୍ଞାନ ସବୁ କିଛି ରହିଗଲା। ଠାକୁର କହୁଛନ୍ତି, ତୁମର ପିତାମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ, ଅର୍ଥାତ୍ ମୋର ପିତା ଏବଂ ମାତା ଯଦି ସେଇ ବିଶେଷ ବୈଶିଷ୍ଟ୍ୟରେ, ବିଶେଷ ସଙ୍ଗତିରେ, ବିଶେଷ ମୁହୂର୍ତ୍ତରେ ଯଦି ମିଳିତ ନ ହେଇଥାନ୍ତେ, ତାହେଲେ ମୋରି ଭଳିଆ ଗୋଟିଏ ଆତ୍ମା ଏପର୍ଯ୍ୟନ୍ତ ସେ ମୁଁ ଜନ୍ମଗ୍ରହଣ କରିପାରି ନଥାନ୍ତି, ଏଇ ବାୟୁମଣ୍ଡଳରେ ମୁଁ ବୁଲୁଥାନ୍ତି। ଆପଣମାନେ ସମସ୍ତେ ସେଇଆ। ଆମେ ଜନ୍ମ ହେଇଛୁ ସେଇ ପିତାମାତାଙ୍କ ଯୋଗୁଁ, ତାଙ୍କରି ଇଚ୍ଛା ଯୋଗୁଁ। ତାଙ୍କ ଇଚ୍ଛା ନଥିଲେ ଆମେ ଜନ୍ମ ହେଇପାରି ନଥାନ୍ତେ। ତେଣୁ ଠାକୁର କହୁଛନ୍ତି, ସେଇଥିପାଇଁ କୁହ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସେ ପିତାଙ୍କୁ ସନ୍ତୁଷ୍ଟ କରିବା ଭିତରେ ଦେଇ ସ୍ୱର୍ଗର ସବୁ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ଆଉ କୋଉ ଦେବାଦେବୀ ମନ୍ଦିରକୁ ଯିବା ବି ଦରକାର ନାହିଁ। ଆମର ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ପୁତ୍ରର ଧର୍ମଟିଏ ମନ୍ତ, ଯେ ବାକ୍ୟ ବୋଲେ ପିତା ମାତ ଆଦରେ ସର୍ବଥା।
ତାଙ୍କୁ କହନ୍ତି ଉତ୍ତମ ପୁତ୍ର। ପିତାଙ୍କ କଥା ଅନୁସାରେ ଯିଏ କାମ କରନ୍ତି ତାଙ୍କୁ କହନ୍ତି ମଧ୍ୟମ ପୁତ୍ର। ଆଉ ପିତାଙ୍କ କଥା ଯିଏ ମାନନ୍ତିନି ତାକୁ କହନ୍ତି ଅଧମ ପୁତ୍ର। ଆଉ ତାଙ୍କୁ ପୂଜା କରିବା ଭିତରେ ଦେଇ କ'ଣ ହୁଏ ନା, ସ୍ୱର୍ଗର ସବୁ ଦେବତା ମାନେ ପ୍ରିୟନ୍ତେ ସର୍ବଦେବତା, ସବୁ ଦେବତା ଖୁସି ହୁଅନ୍ତି। ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜ୍ଞାନଦାତା ସେହି କିନ୍ତୁ ଶିବ ରୂପରେ ସେ ତୁମର, ଜ୍ଞାନଦାତା ସେହି କିନ୍ତୁ ଶିବ ରୂପରେ ସେ ତୁମର। ସେ ହେଉଛନ୍ତି ଜ୍ଞାନଦାତା, ସେ ହେଉଛନ୍ତି ଶିବ ସ୍ୱୟଂ ମଙ୍ଗଳମୟ। ଶ୍ରୀ ଶ୍ରୀ ଠାକୁର ଥଟାରେ କହୁଛନ୍ତି, ମୋ ବାପା ତ ଶିବ, ଶିବ ତ ଜଣେ ବାପା। ଏବେ ଜଗା ଜାଗର ପୂଜା କଲା ବ୍ରତ, ଠାକୁର କହୁଛନ୍ତି ମୋ ବାପା ତ ଜଣେ ଶିବ, ଆଉ କିଏ ଶିବ ଅଛନ୍ତି? ମୁଁ ଆଉ କିଛି ବି ଶିବ ଫିବ ଜାଣିନି, ମୋ ବାପା ହେଉଛନ୍ତି ସ୍ୱୟଂ ଶିବ। ଆଉ ତାଙ୍କୁ ପୂଜିଲେ କ'ଣ ହୁଏ? ଶିଶୁ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ତାହାଙ୍କୁ ପୂଜିଲେ ଯାଏ ସକଳ ବିକାର, ଯାଏ ସକଳ ବିକାର। ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିବାର, ମିଳେ ଅନିବାର। ତାହେଲେ ତାଙ୍କୁ ପୂଜିଲେ କ'ଣ ହୁଏ? ଆମେ ଯୋଉ ଚତୁର୍ବର୍ଗ ପାଇଁ ଆମେ ସମସ୍ତେ ବ୍ୟସ୍ତ, ଆମେ ସମସ୍ତେ ସାଧନା ତପସ୍ୟା କରୁଛୁ, କେତେ ଲୋକ କେତେ ପ୍ରକାର ଅନୁଷ୍ଠାନ କରୁଛନ୍ତି, ଏଇ ଚାରି ପୁରୁଷାର୍ଥ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିଶୁ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, କିଛି କରିବା ଦରକାର ନାହିଁ, କୋଉ ସାଧନା ତପସ୍ୟା କରିବା କିଛି କରିବା ଦରକାର ନାହିଁ। ଏ ବାପା ମାଙ୍କୁ ପୂଜା କର, ବାପା ମାଙ୍କୁ ସନ୍ତୁଷ୍ଟ କର, ତାଙ୍କୁ ସନ୍ତୁଷ୍ଟ କଲେ ଏ ଚତୁର୍ବର୍ଗ ପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ସବୁ ଗୁଡ଼ାକ ତମକୁ ମିଳିବ। ଏଠି ବର୍ତ୍ତମାନ ପ୍ରଶ୍ନ ଉଠିବ, ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ବୁଝିନାହାନ୍ତି ଠାକୁରଙ୍କୁ, କହିବେ ଆମେ ତ ବାପା ମାଙ୍କୁ ପୂଜା କଲେ ସବୁ ମିଳିବ, ପୁଣି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କାହିଁ ଦୀକ୍ଷା ନେବୁ? ରାମକୃଷ୍ଣ ଠାକୁରଙ୍କ ଗୋଟେ କଥା ମନେ ପଡୁଛି। ରାମକୃଷ୍ଣ ଠାକୁରଙ୍କ ପାଖକୁ ଛୋଟ ଛୋଟ ପିଲା ସବୁ ଆସନ୍ତି, ଗପ ଶୁଣନ୍ତି। ଆଉ ରାମକୃଷ୍ଣ ଠାକୁର କହନ୍ତି ସବୁବେଳେ ବାପା ମାଙ୍କ କଥା ମାନିବ। ଗୋଟେ ପିଲାଟେ ସେ ବାପା ମାଙ୍କ କଥା ମାନେ, ଏ କଥା ସବୁ ଶୁଣିକି ଗଲା। ତା ବାପା କହିଲେ, ପାଗଳା ଠାକୁର ପାଖକୁ କାହିଁକି ଯାଉଛୁ? ରାମକୃଷ୍ଣ ଠାକୁର ତ ପାଗଳା ଠାକୁର ବୋଲି କହନ୍ତି। ସେ ପାଗଳା ଠାକୁର ପାଖକୁ କାହିଁକି ଯାଉଛୁ, ତା ପାଖକୁ ଯିବୁନି। ସେ ପିଲାଟା ଆଉ ଆସିଲାନି। 4-6 ଦିନ ପରେ ରାମକୃଷ୍ଣ ଠାକୁର ଦେଖିଲେ ସେ ପିଲାଟା ଆସୁନି, ସେ ଡକେଇ ପଠେଇଲେ, କହିଲେ ସେ ପିଲାଟାକୁ ଡାକି। ସେ ପିଲାକୁ ଡକା ହେଲା, କହିଲେ ତୁ କାହିଁ ବାବୁ ଆସୁନୁ, କ'ଣ ଅସୁବିଧା ହେଲା? ନା ଆପଣ ତ ନିଜେ କହିଛନ୍ତି ବାପା ମାଙ୍କ କଥା ଆଗ ମାନିବ, ଆଉ ଆପଣ କଥା ମାନିକି ମୋ ବାପା କହିଲେ ଯେ ପାଗଳା ଠାକୁର ପାଖକୁ ଯାଆନା, ତେଣୁ ମୋ ବାପା ଯେତେବେଳେ କହୁଛନ୍ତି ଆପଣ କଥା ଆପଣ କହିଛନ୍ତି, ମୁଁ ଆପଣଙ୍କ କଥା ମାନିକି ମୁଁ ଆପଣଙ୍କ ପାଖକୁ ଆସୁନି। ରାମକୃଷ୍ଣ ଠାକୁର ତା ପିଠିରେ ହାତ ଥାପୁଡ଼େଇ ଦେଲେ, କହିଲେ ବାহ ସୁନ୍ଦର କଥା, ବହୁତ ଭଲ, ଭଲ କରିଛୁ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ବାପାଙ୍କର ସବୁ କଥା ମାନିବୁ, ଯେତେବେଳେ ମୋ ପାଖକୁ ଆସିବାକୁ ମନା କରିବି ସେଇ କଥାଟା ମାନିବୁ, ଆଉ ସବୁ କଥା ମାନିବୁ। କାରଣ ତୋ ବାପା ଜାଣିନାହାନ୍ତି ମୋ ପାଖକୁ କ'ଣ ଆସିଲେ ତୋର କ'ଣ ହବ, ତୋ ବାପାଙ୍କର କ'ଣ ହବ, ତୋ ମାଆଙ୍କର କ'ଣ ହବ, ତୋ 14 ପୁରୁଷର କ'ଣ ହବ, ସେ କଥା ସେ ଜାଣିନାହାନ୍ତି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ପରମ ସ୍ନେହାତିଶଯ୍ୟ ବଶତ କୌଣସି ପିତାମାତା ତାଙ୍କର ସନ୍ତାନ ସନ୍ତତିଙ୍କର କୌଣସି ଭୁଲ ତ୍ରୁଟି ଏସବୁକୁ ସଂଶୋଧନ କରିବା ପାଇଁ ଚାହାନ୍ତି, ଏତେ ଭଲ ପାଆନ୍ତି। ମୁଁ ସେ ଗପ କହୁଥିଲି ଗଲାଥର, କଳିଯୁଗର ଲକ୍ଷଣ। ଅର୍ଜୁନ ଶୋଇଛନ୍ତି ରାତିରେ, ଗୋଟେ ସ୍ୱପ୍ନ ଦେଖିଲେ, 5ଟା ସ୍ୱପ୍ନ ଦେଖିଲେ। ମୁଁ ଗୋଟିଏ କଥା କହୁଛି। ଶ୍ରୀକୃଷ୍ଣଙ୍କୁ ଆସି ପଚାରିଲେ ଭଗବାନଙ୍କୁ, କହିଲେ ସଖା ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି। ନା କ'ଣ? ନା ମୁଁ ଦେଖିଲି ଯେ ଗୋଟେ ଗାଈ ଗୋଟେ ବାଛୁରୀଟେ ଜନ୍ମ କରିଛି। ସେ ବାଛୁରୀଟା ଜନ୍ମ କରି, ଆପଣମାନେ ଜାଣିଛନ୍ତି ଗାଈ ଯେତେବେଳେ ବାଛୁରୀ ଜନ୍ମ କରେ ତାକୁ ଚାଟିବ, ତାକୁ ଚାଟି ଚାଟିକି ତା ଦେହରୁ ସବୁ ଲାଳ ସଫା କରିଦେବ, ତା ଦ୍ୱାରା ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତାପରେ ସେ ଠିଆ ହେବ, ତା ଚିରୁ କ୍ଷୀର ଖାଇବ। ନା ତ ଠିକ ଅଛି। ନା ମୁଁ ଦେଖିଲି ସେ ଗାଈଟା ଏତେ ଜୋରେ ଚାଟିଲା ଯେ ଚାଟି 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 ସେ ବାଛୁରୀଟାକୁ ପୁରା ତା ଛୁଆ ବାଛୁରୀଟାକୁ ପୁରା ରକ୍ତାକ୍ତ କରିଦେଲା, ତାମାନେ ଚମଡ଼ା ଗୁଡ଼ାକ ସବୁ ଝୁଣିଦେଲା, ଏତେ ଏତେ ଜୋର ଚାଟିଲା। ନା ଏଇଟା ହେଉଛି କଳିଯୁଗର ଲକ୍ଷଣ। କଳିଯୁଗର ପିତାମାତା ମାନେ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଏତେ ଭଲ ପାଇବେ ଯେ, ଏତେ ଭଲ ପାଇବେ ଯେ ତାଙ୍କୁ ନରକକୁ ଠେଲିବେ। ଆଜିକାଲି ଆପଣ ଦେଖିବେ ବାପା ମାନେ ପିଲାମାନଙ୍କୁ ଭଲ ପାଇକି କୋଉ ଅବସ୍ଥାରେ ପକାଉଛନ୍ତି, ପିଲାମାନଙ୍କର ଜୀବନ ନଷ୍ଟ କରିଦେଉଛନ୍ତି।
ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଅତି ଭଲ ପାଉଥିବାରୁ ପରମ ସ୍ନେହାତିଶଯ୍ୟ ବଶତଃ କୌଣସି ପିତାମାତା ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ସୁଧାରିବାକୁ ଚାହାନ୍ତି ନାହିଁ। ଯଦି ଗୋଟେ ପିଲାଟେ ମର୍ଡର କରିଦେଇଛି, ତା ମା କି ବାପା ନିଜେ ଦେଖିଛନ୍ତି, ମାନେ I witness, ଯଦି କାଠଗଡ଼ାରେ ତାଙ୍କୁ ଆଉ ତ କିଏ ଦେଖିନାହାନ୍ତି, ତାଙ୍କ ବାପାକୁ ମାଆକୁ ଠିଆ କରାଯିବ ଯେ ତମେ ତ ନିଜେ ଦେଖିଛ, କୁହ ତମ ପୁଅ ମାରିଛି ନା ନାହିଁ। କୋଉ ବାପା ମା କହିବେ ମୋ ପୁଅ ମାରିଛି ବୋଲି? କିଏ କହିବ ସାରା ସାରା ଜୀବନ କାରାଦଣ୍ଡ ଭୋଗିବ ବା ଫାଶୀ ହେଇଯିବ? କେହି କହିବେନି, କୋଉ ବାପା ମା କହିବେନି। କିନ୍ତୁ କିଏ କହିବେ? ସିଏ କହିବେ। ସେ କହିବେ ମାନେ ପିତୃଦେବ ଭବ, ମାତୃଦେବ ଭବ ଆଉ ଆଚାର୍ଯ୍ୟ ଦେବ ଭବ। ଶାସ୍ତ୍ରରେ କୁହାଯାଇଛି, ପିତାମାତା ଯଦିଓ ଆମର ପ୍ରଥମ ଗୁରୁ ଏବଂ ଆମର ସବୁଠାରୁ ବଡ଼ ମଙ୍ଗଳାକାଂକ୍ଷୀ, କିନ୍ତୁ ପିତାମାତା ଆମର ସବୁକିଛି ସୁଧାରି ପାରନ୍ତି ନାହିଁ। ସେଥିପାଇଁ ଜୀବନରେ ଇଷ୍ଟଗୁରୁ ପୁରୁଷୋତ୍ତମ ଆବଶ୍ୟକ। ସେଥିପାଇଁ ଆଚାର୍ଯ୍ୟ ଦରକାର। ଆଚାର୍ଯ୍ୟଙ୍କର କଥା କୁହାଯାଇଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତା ମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର ଖନା, ପିତା ମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର ଖନା, ଇଷ୍ଟାନୁଗଣ ଆଣିବ ନାହିଁ ଛଳନା। ବିପାକ ପଥେ ହାତ ଧରି ଯେ ଚାଇଲା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣ ଗୁରୁ ବୋଲି। ଅଭୟ ପଥେ ସେଇ ତ ନିଏ, ସଦୀକ୍ଷା ତୁମେ ନିଅ ଏ କ୍ଷଣି, ଇଷ୍ଟଠାରେ ରଖ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପେ କାଟେ ଅକାଳ ଚଳନି ଥାଏ ଯଦି ରୋକିବନି ତ୍ୱରେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ପିତାମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା ରଖୁନା, ଯେତେ ଭକ୍ତି କର, ଶ୍ରଦ୍ଧା କର, ସେ ଯଦି ଇଷ୍ଟାନୁଗ ନ ହୁଏ, ମଙ୍ଗଳପ୍ରଦ ନ ହୁଏ, ମୁଁ ବାପାଙ୍କୁ କେମିତି ଭଲ ପାଇବି, କିଭଳି ଭାବରେ ପୂଜା କରିବି, କେମିତି ତାଙ୍କର ଆଦର ଯତ୍ନ କରିବି, ସେ କଥା ଆମକୁ ଶିଖେଇବେ କିଏ? ସେ ଯିଏ ସେଇ ପିତୃଭକ୍ତ, ଯିଏ ସେଇ ମାତୃଭକ୍ତ, ଯିଏ ସେ ସ୍ୱୟଂ ଆଚାର୍ଯ୍ୟ, ସିଏ ହିଁ ଆମକୁ ହାତ କଲମରେ ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଥେ ସେଇ ଜୀବନରେ ଦରକାର। ତେଣୁ ଆସନ୍ତୁ, ସେଇ ଅମର ଆତ୍ମା ତ ଆମ ଗହଣରେ ଆଜି ନାହାନ୍ତି, ସେ ଯୋଉଠି ଥାଆନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବା। କେମିତି ପହଞ୍ଚିବା? ଦେବାଶିଷ ଭାଇ ଆଜି ବହୁତ ଖାଇବା ପିଇବା କରିଛନ୍ତି, ବହୁତ ଲୋକକୁ ଡାକିଛନ୍ତି, ବହୁତ ସବୁ ବହୁତ ଜିନିଷ କରିଛନ୍ତି, ସେଇ ବାପାଙ୍କ ଉଦ୍ଦେଶ୍ୟରେ କରିଛନ୍ତି। କିନ୍ତୁ ବାପା ଏସବୁ କିଛି ଗ୍ରହଣ କରିପାରିବେ ନାହିଁ, କାରଣ ଆମ ଶରୀରଟା ଥିଲେ ତ ଗ୍ରହଣ କରିବେ। ଆଉ ଶରୀରରେ ପଞ୍ଚ ଜ୍ଞାନେନ୍ଦ୍ରିୟ ନାହିଁ, ପଞ୍ଚ କର୍ମେନ୍ଦ୍ରିୟ ନାହିଁ, ପଞ୍ଚ ତନ୍ମାତ୍ର ନାହିଁ, ଆଉ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ 19ଟା ତତ୍ତ୍ୱକୁ ନେଇକି ଆମର ଜନ୍ମ ହୁଏ। ଏସବୁ ତାଙ୍କର ବର୍ତ୍ତମାନ କିଛି ନାହିଁ। କ'ଣ ଅଛି? ମରିଗଲା ପରେ କୁହାଯାଏ ଯେ ଯମପୁରକୁ ଗଲା। କହନ୍ତିନି ଯମପୁରକୁ ଗଲା। ଯମ ଶବ୍ଦର ଅର୍ଥ ହେଉଛି ୟମେଣ ବାୟୁଣାଂ। ସଂସ୍କୃତ ବ୍ୟାକରଣରେ ଯମ ଶବ୍ଦର ଅର୍ଥ ହେଉଛି ବାୟୁ। ଅର୍ଥାତ୍ ସେ ଯଦି ଜନ୍ମଗ୍ରହଣ କରିନଥାନ୍ତି, ଏବେ ସେ ଏଇ ବାୟୁମଣ୍ଡଳରେ ଘୁରି ବୁଲୁଥିବେ। ତାଙ୍କ ପାଖରେ ପହଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଶ୍ରୀ ଶ୍ରୀ ଠାକୁର ପୁଣ୍ୟପୋଥିରେ କହିଲେ, "The sound of your call must reach me because I am the sound." ତୁମର ସେ ଶବ୍ଦ ମୋ ପାଖରେ ପହଞ୍ଚିବ, କାରଣ ମୁଁ ହେଉଛି ସେଇ ଶବ୍ଦ ବ୍ରହ୍ମ। ସେ ସାଉଣ୍ଡ ଭାଇବ୍ରେସନ, ସେଇ ସାଉଣ୍ଡ ଦ୍ୱାରା, ସେ ଶବ୍ଦ କମ୍ପନ ଦ୍ୱାରା ଆମେ ପହଞ୍ଚିବା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୀର୍ତ୍ତନରେ একটা শক্তি আছে, তা জোর করে মনকে উচ্চে নিয়ে যায়। তাই ମହାପ୍ରଭୁ କୀର୍ତ୍ତନ ପ୍ରଚାର। ତେଣୁ ସେ କୀର୍ତ୍ତନ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚିବା। ତାଙ୍କର ଆତ୍ମାର ସଦ୍ଗତି ନିଶ୍ଚିତ ଭାବରେ ହେଇଛି ଏବଂ ଯଦି ନ ହେଇଥାଏ, ଏବେ ବି ହବ। ହରି বলে নয়নেরি জলে ভাসায় কেন তারে হরি বলে নয়নেরি জলে ভাসায় কেন তারে। হরি হরি বলো দিন ফুরাই গেল,
হরি হরি বলো দিন ফুরাই গেল,
পারের সম্বল কিছু করো না।
হরি হরি বলো দিন ফুরাই গেল,
পারের সম্বল করো না।
কিছু
হরি বলে নয়নেরি জলে ভাসায় কেন।
ରାଧା ରାଧା କୀର୍ତ୍ତନ କରିବେ, ଆମେମାନେ ପାଳି ଧରିବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତସଙ୍ଗ କି। ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତ୍ରେ।
ବନ୍ଦେ ଆର୍ଯ୍ୟ ପିତ୍ରେ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ବନ୍ଦେ ହଂ କୃଷ୍ଣ ଦୈବତା।
ବନ୍ଦେ ଅହଂ କୃଷ୍ଣ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।
ଜୟ ଗୁରୁ।